ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ପଡ଼ୋଶୀ ପଞ୍ଚାୟତରେ କରୋନା ସଂକ୍ରମିତ ଚିହ୍ନଟ, ଜୟପାଟଣା ପଞ୍ଚାୟତ ସଟଡାଉନ। କଳାହାଣ୍ଡି ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନ ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି। ବ୍ୟାପକ ସଚେତନତା ଓ ପଦକ୍ଷେପ ସତ୍ତ୍ୱେ ପରିସ୍ଥିତି ଗମ୍ଭୀର ହେଉଛି। ଜୟପାଟଣା ବ୍ଲକର ଦୁଇ ଗୋଟି ପଞ୍ଚାୟତରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁ ବ୍ଲକର ବିଭିନ୍ନ ପଞ୍ଚାୟତକୁ ସରପଞ୍ଚମାନେ ସଟଡାଉନ ଘୋଷଣା ବୃଦ୍ଧି କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବଂ ପଞ୍ଚାୟତ ସର୍ବସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଜୟପାଟଣା ସରପଞ୍ଚ ଦିଲ୍ଲୀପ ରାଉତ ସମଗ୍ର ଗ୍ରାମ ପଞ୍ଚାୟତକୁ 23/7/2020 ଗୁରୁବାର ରାତିଠାରୁ 26/7/2020 ରବିବାର ରାତି ପର୍ଯ୍ୟନ୍ତ 72 ଘଣ୍ଟା ନିମନ୍ତେ ସଟଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ବନ୍ଦ କରିବା ପାଇଁ ଅନୁରୋଧ କରିବା ସହ ଅତି ଜରୁରୀ ନହେଲେ ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ସରପଞ୍ଚ ଶ୍ରୀ ରାଉତ ଅନୁରୋଧ କରିଛନ୍ତି। କଳାହାଣ୍ଡିରୁ ମୃଣ୍ମୟ ପଣ୍ଡାଙ୍କ ସହ ବ୍ୟୁରୋ ଚିଫ୍ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।